ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା_ଖବର।
ମହାମାରୀ ଟିକା ପ୍ରସ୍ତୁତିରେ ଆମେରିକାକୁ ସଫଳତା। ଜୁଲାଇ 27ରେ ହେବ ଶେଷ ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଓଡ଼ିଶାବାସୀଙ୍କୁ ମାଗଣାରେ ମିଳିବ ପ୍ଲାଜମା ଥେରାପି। ଆଜିଠାରୁ ଗଞ୍ଜାମରେ 7 ସହରାଞ୍ଚଳ 6 ଦିନ ପାଇଁ ସଟ୍ଡାଉନ୍। ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କ ଘୋଷଣା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅଗଷ୍ଟ 1ରୁ, ନଭେମ୍ବର 1ରୁ ଧାନ ସଂଗ୍ରହ ଆରମ୍ଭ। 100% ସ୍ୱଦେଶୀ ଜ୍ଞାନକୌଶଳରେ ଜିଓ ଲଞ୍ଚ କରିବ ସମ୍ପୂର୍ଣ୍ଣ ସ୍ୱଦେଶୀ 5G ସେବା। ଆସନ୍ତା ବର୍ଷଠାରୁ ବଜାର ପ୍ରବେଶ କରିବ ବୋଲି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସୂଚନା। ଅଗଷ୍ଟ 15 ଯାଏଁ ସରକାରୀ ସ୍କୁଲରେ ନାମଲେଖା ବୃଦ୍ଧି। ଦୁବାଇ ଓଡ଼ିଆ ସମାଜ ଏବଂ ସ୍ମାଇଲ୍ ଫୋର୍ସର ଚେସ୍ ଯୋଗୁଁ ଦୁବାଇରୁ ଫେରିଲେ ଫସି ରହିଥିବା 189 ଓଡ଼ିଆ ପ୍ରବାସୀ। ଗୁଗଲ ଓ ଜିଓ ମଧ୍ୟରେ ଏକ ଚୁକ୍ତିନାମା। ଗୁଗଲ ଜିଓରେ 7.7% ପାର୍ଟନରସିପ୍ ଆକାରରେ 27,737 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ୟୁରୋପୀୟ ସଂଘ ଶିଖର ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ଦିଲ୍ଲୀ ପକ୍ଷରୁ ବିକଶିତ ହେଲା ବିଶ୍ୱର ସବୁଠୁ ଶସ୍ତା କୋଭିଡ ଡାଇଗ୍ନୋଷ୍ଟିକ୍ କିଟ୍ କରସିଓର। କତା ଜାତୀୟ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଭାରତର ସର୍ବକାଳୀନ ରେକର୍ଡ। 2019-20 ଆର୍ଥିକ ବର୍ଷରେ 2757.90 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରି ରେକର୍ଡ ତାଲିକାରେ ଶୀର୍ଷ ସ୍ଥାନରେ ପହଞ୍ଚିଲା।
ଇଥିଲା ଆଜିର ସନ୍ଧ୍ୟା_ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.